ଓଡ଼ିଶାର ମହାଭାରତରେ ଲୁଚି ରହିଥିବା ଏକ ଅଲୌକିକ ପ୍ରାଣୀ ଏହି ଗ୍ରନ୍ଥରେ ନବଗୁଞ୍ଜର କାହାଣୀ ବା ନବଗୁଞ୍ଜର ବେଶ ବିଷୟରେ ଆଜି ଆମେ ଆଲୋଚନା କରିବା, ଯାହାକି ଶୂଦ୍ରମୁନି ସାରଳା ଦାସଙ୍କ ମଧ୍ୟ ପର୍ବରେ, ମହାଭାରତର ମଧ୍ୟ ପର୍ବରେ ବର୍ଣ୍ଣିତ କରାଯାଇଛି, ଯାହାକି ଭକ୍ତିରେ ପୂର୍ଣ୍ଣ ହୋଇଛି। ଆସନ୍ତୁ ଜାଣିବା ସେ ପୁଣ୍ୟ ଗାଥା ବିଷୟରେ, ଯାହାକି ଏକ ରହସ୍ୟ ବୋଲି ମଧ୍ୟ ଆମେ କହିପାରିବା। ଅଦ୍ଭୁତ ପ୍ରାଣୀ ସେ, ବଡ଼ ବିଚିତ୍ର ଦେଖିବାକୁ। ପଶୁପକ୍ଷୀ ବି ନୁହେଁ, ସେ ସରୀସୃପ। ନଅଟି ଶରୀରରେ ଗଘା ସେ ନବୀନ ରୂପ। ଏହାର ପୌରାଣିକ କାହାଣୀ ହେଉଛି, ମହାଭାରତରେ ପଞ୍ଚୁପାଣ୍ଡବଙ୍କର ବନବାସର ଏକ ଦୃଶ୍ୟ ହେଉଛି ଏହି ନବଗୁଞ୍ଜର କାହାଣୀ। ମହାଭାରତ ସମୟରେ ପଞ୍ଚୁପାଣ୍ଡବମାନେ ଏବଂ ପଞ୍ଚୁପାଣ୍ଡବଙ୍କ ପତ୍ନୀ ଦ୍ରୌପଦୀ ବିବାହ ପରେ ତାଙ୍କ ମଧ୍ୟରେ ଏକ ସର୍ତ୍ତ ଥିଲା। ଜଣେ ଭାଇ ଯଦି ଥିବେ ଦ୍ରୌପଦୀଙ୍କ ପାଖରେ, ଅନ୍ୟମାନେ ତାଙ୍କ ନିକଟକୁ କିମ୍ବା ତାଙ୍କ କକ୍ଷ ଅନ୍ତଃପୁରକୁ ଯିବେ ନାହିଁ। ଯଦି କିଏ ଯାଆନ୍ତି, ତାଙ୍କୁ 12 ବର୍ଷ ପାଇଁ ବନସ୍ତରେ ଲୁଚି ରହିବାକୁ ପଡ଼ିବ ଏବଂ କଠୋର ତପସ୍ୟା ମଧ୍ୟ କରିବାକୁ ପଡ଼ିବ। ଥରେ ଯୁଧିଷ୍ଠିର ଦ୍ରୌପଦୀଙ୍କ ସହିତ ଏକାନ୍ତରେ ଥିବା ସମୟରେ ଅଗ୍ନିଦେବ ଏକ ବ୍ରାହ୍ମଣ ବେଶରେ ଆସି ଅର୍ଜୁନଙ୍କୁ କହିଲେ, ମୋର ଯୁଧିଷ୍ଠିରଙ୍କ ପାଖରେ କିଛି କାର୍ଯ୍ୟ ଅଛି ବୋଲି ଜଣାଇବା ପାଇଁ କହିଥିଲେ ଅର୍ଜୁନଙ୍କୁ। କିନ୍ତୁ ଅର୍ଜୁନ ଅଗ୍ନି ଦେବତାଙ୍କ କଥାକୁ ଉପେକ୍ଷା କରିଥିଲେ। ଯେହେତୁ ତାଙ୍କର ସର୍ତ୍ତ ଥିଲା, ଅର୍ଜୁନ ମନା କରିଥିଲେ। କିନ୍ତୁ ଅଗ୍ନିଦେବ କ୍ରୋଧିତ ହୋଇ ତାଙ୍କର ପ୍ରାସାଦକୁ ଜାଳିଦେବା ପାଇଁ କହିଥିଲେ। ଅର୍ଜୁନ ନିରୁପାୟ ହୋଇ ନିୟମ ଭଙ୍ଗ କରି ଯୁଧିଷ୍ଠିରଙ୍କୁ ସୂଚନା ଦେବା ପାଇଁ ଚାଲିଗଲେ। ସର୍ତ୍ତ ଭଙ୍ଗ କରିଥିବାରୁ ଅର୍ଜୁନ ବନଗମନ କରିଥିଲେ। ଅର୍ଜୁନ ମଣିଭଦ୍ର ପର୍ବତ ଚାଲିଯାଇଥିଲେ ଏବଂ ସେଠାରେ ସେ ତପସ୍ୟାରେ ଲୀନ ଥିଲେ। ସେହିଠାରେ ସେ ନବଗୁଞ୍ଜର ଦର୍ଶନ କରିଥିଲେ କିମ୍ବା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କର ପରୀକ୍ଷା ଏବଂ ବିନା ଦୋଷରେ ବନଗମନ କରିବା ହେତୁ ଭଗବାନ ଶ୍ରୀକୃଷ୍ଣ ନବଗୁଞ୍ଜ ବେଶରେ ଅର୍ଜୁନଙ୍କୁ ଦର୍ଶନ ଦେଇଥିଲେ। ଅଦ୍ଭୁତ ଦେଖାଯାଉଥିବା ପ୍ରାଣୀଟି ଦେଖିବାକୁ ବିଚିତ୍ର, ଯାହାର କୁକୁଡ଼ା ମୁକୁଟ, ମୟୂର କଣ୍ଠ, ବୃଷଭଙ୍କ ପରି ପିଠି, ସିଂହ କଟି, ହାତୀ ଗୋଗ, ବ୍ୟଘ୍ର ଗୋଗ, ଘୋଗା ଗୋଗ, ସର୍ପ ଲାଞ୍ଜ, ମନୁଷ୍ୟ ହାତ ଯେଉଁଥିରେ ପଦ୍ମ କିମ୍ବା ଚକ୍ର ଧରିଥିବା ଦୃଶ୍ୟ, ଯାହାକି ହେଉଛି ନବଗୁଞ୍ଜର ଦୃଶ୍ୟ। ଗୋଟିଏ ଅସ୍ତିତ୍ୱରେ ସମାହିତ, ଦେଖିବାକୁ ଅଦ୍ଭୁତ କିନ୍ତୁ ଆଶ୍ଚର୍ଯ୍ୟଜନକ ଏବଂ ଅଲୌକିକ। ଅର୍ଜୁନ ଏହି ବିଚିତ୍ର ରୂପକୁ ଦେଖି କୃଷ୍ଣଙ୍କର ମହିମା ଜାଣିପାରି ପ୍ରଣାମ କରି ଶ୍ରୀକୃଷ୍ଣଙ୍କୁ ଦର୍ଶନ ଦେବା ପାଇଁ ଅନୁରୋଧ କରିଥିଲେ। ସର୍ତ୍ତ ରକ୍ଷା କରିଥିବାରୁ ଓ ଶ୍ରୀକୃଷ୍ଣଙ୍କ ଦର୍ଶନରେ ଦୋଷମୁକ୍ତ ହୋଇ ପୁନଃ ଅର୍ଜୁନ ଉଆସକୁ ଫେରି ଆସିଥିଲେ। ନବଗୁଞ୍ଜର ଏହି କାହାଣୀ, ଏହାର କିମ୍ବଦନ୍ତୀ ରହସ୍ୟମୟ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଶ୍ରୀକୃଷ୍ଣ।